ଯେତେବେଳେ ମୁଁ ତାଙ୍କ ସଂସ୍ପର୍ଶରେ ଆସିଥିଲି ଏବଂ ତାଙ୍କୁ ଇନ୍ସପାୟାର୍ଡ଼ ହେଇଥିଲି ତାଙ୍କ ପାଖରୁ, ତେଣୁ ତାଙ୍କ ଉପରେ ଗୋଟେ ପ୍ରାମାଣିକ ଚିତ୍ର କରିବା ପାଇଁ ମୁଁ ସେତେବେଳେ ଭାବିଥିଲି, ଯାହାକି ମୁଁ ସେତେବେଳେ ମୋର ଡାଇରେକ୍ଟର ପ୍ରଣବ ଆଇଚଙ୍କ ସହିତ ଯୋଗାଯୋଗ କରିଥିଲି। ବମ୍ବେରେ ସେ ଥିଲେ। ତାଙ୍କ ସହ ଯୋଗାଯୋଗ କରିବା ଫଳରେ ଆମେ ବସି ଗୋଟେ ଚିନ୍ତା କଲୁ କ'ଣ କରିବା। ଆମେ ସେତେବେଳେ ଚିନ୍ତା କରିଥିଲୁ ଗୋଟେ ଅଧଘଣ୍ଟେ ଭିତରେ ଫିଲ୍ମ କରିବୁ ତାଙ୍କ ଉପରେ, କିନ୍ତୁ ତାଙ୍କର ଜୀବନଶୈଳୀ ଏତେ ଏକ୍ସାଇଟମେଣ୍ଟ ଥିଲା ତାଙ୍କ ଭିତରେ, ତେଣୁ ତାକୁ ଆମେ ଆଉ ମାନେ ନିଜ ଭିତରେ ସୀମିତ କରି ରଖିପାରିଲୁନୁ। ଫିଲ୍ମ କରୁ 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 ଆମେ ଏମିତି ବର୍ତ୍ତମାନ ଦେଢ଼ ଘଣ୍ଟାରେ ପହଞ୍ଚିଗଲୁ ସେ ଫିଲ୍ମଟିକି ନେଇକି। ସେ ଫିଲ୍ମଟି ତାଙ୍କର ଜୀବନୀକୁ ନେଇକି ଆମେ ଦିଲ୍ଲୀରୁ ପଲ୍ଲୀ, ସେ ପଲ୍ଲୀରୁ ଦିଲ୍ଲୀକି ଯାଇଥିଲେ, ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ତେଣୁ ଦିଲ୍ଲୀରୁ ଆମେ ଚାହିଁଲୁ କେମିତି ଇଣ୍ଟରନ୍ୟାସନାଲ୍ ଲେବୁଲକୁ ତାଙ୍କୁ ନେବା ପାଇଁ। ତ ବର୍ତ୍ତମାନ ହେଉଛି ତାଙ୍କୁ ଆମର ସେଠି କାନ୍ ଚଳଚ୍ଚିତ୍ର ସେଠି ମଧ୍ୟ ପ୍ରଥମ ଓଡ଼ିଆ ଡକୁମେଣ୍ଟାରୀ ଫିଲ୍ମ ଭାବେ ସେଠି ପ୍ରିମିୟର ହେଇଛି ଏବଂ ଦିଲ୍ଲୀରେ ଦାଦା ସାହେବ ଫାଲକେ ମଧ୍ୟ ଆୱାର୍ଡ଼ ମଧ୍ୟ ଜିତିଛି। ନିକଟରେ ନେପାଳ ଯେଉଁ ଇନସିଡେଣ୍ଟ ଘଟିଲା, ତାଙ୍କର ସେଠି ହିଂସାକାଣ୍ଡ ଘଟିଲା, ତାର 3 ଦିନ ପୂର୍ବରୁ ଆମକୁ ନେପାଳ ଗଭର୍ଣ୍ଣମେଣ୍ଟ ଆମକୁ ସେଠି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ଦେଇଛନ୍ତି ଏବଂ ବହୁ ଗୁଡ଼ିଏ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ମଧ୍ୟ ତାଙ୍କର ଚଳଚ୍ଚିତ୍ର ପ୍ରଦର୍ଶନ କରୁଛୁ। ଏବଂ ଆଗାମୀ ଡିସେମ୍ବର 12 ତାରିଖ ଶୁକ୍ରବାର ଦିନ ଆମେ ଏହାକୁ ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ ତାକୁ ଚଳଚ୍ଚିତ୍ରକୁ ମୁକ୍ତିଲାଭ କରାଉଛୁ ଏବଂ ଓଡ଼ିଶାରେ ପାଖାପାଖି 15ଟି ଚଳଚ୍ଚିତ୍ର ଥିଏଟରରେ ଆମେ ତାକୁ ମୁକ୍ତିଲାଭ କରୁଛୁ ଏବଂ ଦିଲ୍ଲୀ, ବମ୍ବେ, କୋଲକାତା, ମୁମ୍ବାଇ, ପୁନେ, ହାଇଦ୍ରାବାଦ ଏ ମଧ୍ୟ 5ଟି ସ୍ଥାନରେ ଆମେ ମଧ୍ୟ ତାକୁ ମୁକ୍ତିଲାଭ କରାଉଛୁ।
ତ ଯେମିତିକି ଆମେ ଡକୁମେଣ୍ଟାରୀ ସିନେମାଟା ତାର ଦେଖିଥିଲୁ ପୂର୍ବରୁ, ସେଇଟା ରହିଛି ନା ଆଉ ତାର ଟାଇମ୍ ଏକ୍ସଟେଣ୍ଡେଡ୍ ହେଇଛି ନା ବାସ୍ତବିକ କ'ଣ ଦେଖିବେ ଲୋକ?
ଲୋକ ଦେଖିବେ ଏଇଟା ମେନଲି ଚାଟଶାଳୀ ପରମ୍ପରା। ଗୋଟେ ଏମିତି ଜଣେ ଲୋକ, ସେ ମାନେ ନିଜେ ଶିକ୍ଷାଦାନ କରିକି ତାଙ୍କର କହିଲେ ମୁଁ ନିଜେ ସପ୍ତମ ସେ ପାଠ ପଢ଼ିଛନ୍ତି, କିନ୍ତୁ ସପ୍ତମ ପାଠ ପଢ଼ିକି ସେ କହିଲେ ମୋ ଗାଁଟା ସମସ୍ତଙ୍କୁ ଶିକ୍ଷିତ କରିବି। ଯେହେତୁ ଅଶିକ୍ଷିତ ଗାଁଟା ଥିଲା, ତେଣୁ ତାଙ୍କୁ ପୁରା ଗାଁଟାକୁ ଶିକ୍ଷିତ କେମିତି କଲେ।
ଆପଣ କାହାର ଗୋଟେ କ୍ୟାରେକ୍ଟର ହିସାବରେ ନେଇଛନ୍ତି, ତାଙ୍କୁ ଦେଖିବାକୁ ପାଇବେ ନା ଏଥିରେ ଯେମିତି ଡକୁମେଣ୍ଟାରୀ ଆପଣ କହୁଥିଲେ?
ନା, ନନ୍ଦ ସାର୍ କେବଳ ହେଉଛନ୍ତି, ସିଏ ହେଉଛନ୍ତି ମେନ୍ ସୋର୍ସ ତା ଦେହରେ, ଆଉ ସେ ଫିଲ୍ମର ହିରୋ ମଧ୍ୟ ସେ ନିଜେ। ତେଣୁ ତାଙ୍କୁ ଦେଖିବା ପାଇଁ ଆମେ ନିଜେ ତାଙ୍କରି ଜୀବନୀ ଉପରେ କରୁଛୁ, ଆଉ କାହାକୁ ସେଠି ପ୍ରୋଜେକ୍ଟ କରିନୁ। କେବଳ ନନ୍ଦ ସାର୍ଙ୍କର ଜୀବନୀ ଉପରେ ନେଇକି ଆମେ ସେଇଟାକୁ କରୁଛୁ।
ସାଇ ଶ୍ରେଷ୍ଠ ତାହେଲେ ଏଥିରେ କ'ଣ କରିଛନ୍ତି? କେବଳ ତାଙ୍କ ଛୋଟ ବଡ଼ ପାର୍ଟ?
ସାଇ ଶ୍ରେଷ୍ଠ ଏଥିରେ ମୁଖ୍ୟ ଅଭିନୟ କରିଛନ୍ତି। ତାଙ୍କର ୟଙ୍ଗ ଏଜ୍ର ଯେତିକି ସେ ସବୁ ରୋଲ୍ ଗୁଡ଼ା ସବୁ କରିଛନ୍ତି ଏବଂ ସାଇ ଶ୍ରେଷ୍ଠ ଆମର ଫିଲ୍ମ କଲା ପରେ ତାପରେ ସେ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାକୁ ମଧ୍ୟ ସେଠି ସିଲେକ୍ସନ୍ ନେଇକି ଯାଇଛନ୍ତି।
ଆକ୍ଚୁଆଲି ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ଗୋଟେ 92 ମିନିଟ୍ର ଫିଲ୍ମ। ଏଇଟା ଗୋଟେ ଡକ୍ୟୁ ଡ୍ରାମା ଫିଲ୍ମ। ଆ ଦେହରେ ଚାରି ଚାରିଟି ଗୀତ ବି ଅଛି ଆଉ ଓଡ଼ିଆ ମ୍ୟୁଜିକ୍, କରତାଳ, ଧୁଡ଼ୁକି, ଖଞ୍ଜଣି, ତା ଦେହରେ କେନ୍ଦରା, ଏସବୁ ଜିନିଷ ଆଉ ସାଧୁମାନଙ୍କର ରିଏଲ୍ ଗୀତ ବାହାର କରାହେଇକି, ବର୍ଷେ ଦେଢ଼ ବର୍ଷ ରିସର୍ଚ୍ଚ କରିକି ରିଏଲ୍ ସାଧୁମାନଙ୍କୁ ଫଲୋ କରାଇ ତାଙ୍କ ଗୀତ ବାହାର କରାହେଇକି, ଆଉ ଅନୁରାଗ ଦାସ ଯିଏକି ଦମନରେ ବି ଗାଇଥିଲେ, ସେ ଆମର ଦେଶୀ ଛୁଙ୍କର ସିଙ୍ଗର, ସେ ସବୁ ଗୀତ ସେ ହିଁ ଗାଇଛନ୍ତି ଆଉ ବିଭୂତିଭୂଷଣ ଗଡ଼ନାୟକ ମ୍ୟୁଜିକ୍ ଦେଇଛନ୍ତି। ଏଇଟା ମୁଁ କମର୍ସିଆଲ ଫିଲ୍ମ ଏଥିପାଇଁ କହିବାକୁ ପସନ୍ଦ କରେନି, କାହିଁକି ଗୋଟେ ଆର୍ଟିଷ୍ଟିକ୍ ଫିଲ୍ମ ଆଉ ଗୋଟେ କମର୍ସିଆଲ ଫିଲ୍ମର ଗୋଟେ ବଡ଼ ଡିବେଟ୍ ଚାଲେ। ତା ଭିତରେ ଏଇଟା ଗୋଟେ ଗୁଡ୍ ଫିଲ୍ମ ଆମେ ବନେଇବାକୁ ଚେଷ୍ଟା କରୁଛୁ। ତା ଦେହରେ ଆମେ ଡକ୍ୟୁମେଣ୍ଟାରୀର ବି ଛୁଙ୍କ ଦେଇଛୁ, ତା ଦେହରେ ଆମେ ଗୋଟେ ଆକ୍ଟିଂ ବାଲା କମର୍ସିଆଲ ଫିଲ୍ମର ବି ଛୁଙ୍କ ଦେଇଛୁ। ସେଇଟାକୁ ବ୍ଲେଣ୍ଡ କରିଛୁ, ଭଲ ଭାବରେ ବ୍ଲେଣ୍ଡ କରିବାକୁ ଚେଷ୍ଟା କରିଛୁ। ଆପଣମାନେ ଆସନ୍ତୁ, ଏଥିରେ ଗୋଟେ ଓଡ଼ିଆ ଛୁଙ୍କ। ଏ ଫିଲ୍ମଟି ଆପଣଙ୍କର ମାନେ ଆପଣଙ୍କ ଜୀବନକୁ ନନ୍ଦ ସାର୍ ଜାବୁଡ଼ି ଧରିବେ, ଆପଣଙ୍କ ଜୀବନକୁ ପରିବର୍ତ୍ତନର ଗୋଟେ ବହୁତ ବଡ଼ ମାନେ ବିନ୍ଦୁ ସାଜିପାରେ ଏ ଫିଲ୍ମଟି। ଆପଣଙ୍କ ଜୀବନରେ ମେ ବି ଆପଣ ସେ ଯେଉଁ ପରିବର୍ତ୍ତନ ପାଇଁ ଅପେକ୍ଷା କରୁଛନ୍ତି, ଏଇ ଫିଲ୍ମଟି ସେଇ ପରିବର୍ତ୍ତନର ୱେଭ୍ ଆଣିପାରେ। ଆଉ ଏ ଜଣେ ସାଧକର କାହାଣୀ, ତାଙ୍କର 100 ବର୍ଷର ସଂଘର୍ଷ କାହାଣୀ। ଆପଣମାନଙ୍କର ଜେଜେବାପା ଯେଉଁମାନେ 20 ବର୍ଷ ତଳେ ସମସ୍ତଙ୍କର ଜଣେ ଗୋଟେ ଜେଜେବାପା ଥିଲେ ଗାଁରେ ଆଉ ଛୋଟ ସହରମାନଙ୍କରେ, ଯିଏ 90 ବର୍ଷ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ। ଆଉ ଆଜି ସେ ଜେଜେବାପା ନାହାନ୍ତି, ଆଜିକାଲି ସମସ୍ତେ 60 70 ବର୍ଷରେ ଚାଲି ଯାଉଛନ୍ତି। ତ ଇଏ ଯେଉଁ 100 ବର୍ଷିଆ ଜେଜେବାପାର କାହାଣୀ, ଆଉ ସବୁ ପିଲାମାନେ ଚାହୁଁଥିବେ ତାଙ୍କ ଜେଜେବାପାର କାହାଣୀ ଦେଖିବା ପାଇଁ। ତ ପିଲାମାନଙ୍କୁ ଆପିଲ୍ କରାହେଉଛି, ନିଜ ବାପା ମାଆଙ୍କୁ ଫୋର୍ସ କରିକି ଆଣନ୍ତୁ। ଆଉ ଏ ଫିଲ୍ମ ସମସ୍ତେ ଆଜ୍ ଏ ଫ୍ୟାମିଲି, ଆମକୁ ୟୁନିଭର୍ସାଲ ସାର୍ଟିଫିକେଟ୍ ମିଳିଛି। ଆଜ୍ ଏ ଫ୍ୟାମିଲି ଗୋଟେ ଆମେ ଫିଲ୍ମ ଆଜିକାଲି ଦେଖିପାରୁନାହାନ୍ତି। ଆମେ ଆଜ୍ ଏ ଫ୍ୟାମିଲି ଏ ଫିଲ୍ମଟାକୁ ଦେଖିବା, ତାକି ଏଠି ବାପା ମା, ଶାଶୁ ଶ୍ୱଶୁର। ଆଚ୍ଛା, ଏଇଟା ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲିର ଫିଲ୍ମ ନୁହଁ, ଏଇଟା ଗୋଟେ ଜଏଣ୍ଟ ଫ୍ୟାମିଲି ଫିଲ୍ମ। ଯିଏ ଯେଉଁଠି ଯାହାର ଅଛନ୍ତି ଡାକିକି ଆଣନ୍ତୁ, ତାକି ସାଙ୍ଗରେ ଫିଲ୍ମ ଦେଖନ୍ତୁ। ଆଉ ଏଇ ଫିଲ୍ମଟି ସବୁ ଟିଚରମାନଙ୍କୁ ଡେଡିକେଟେଡ଼, ସବୁ ଗୁରୁମାନଙ୍କୁ, ଯିଏ ଯେଉଁ କୋଣରେ ଭାରତର ଗୁରୁ ହେବାର ଯେଉଁ ରୋଲ୍ଟା ନିଭାଉଛି, ସେଇ ରୋଲ୍ଟିକୁ ଏ ଫିଲ୍ମଟି ଡେଡିକେଟେଡ଼। ଆଉ ନନ୍ଦ ସାର୍ ସେଥିରେ ଗୋଟେ ଆଦର୍ଶ ଗୁରୁ, ମାନେ ପୁରା ଭାରତବର୍ଷରେ ଜଣେ ଆଦର୍ଶ।
ଯେତିକି ଜାଣିଛୁ, ନନ୍ଦ ସାର୍ କୌଣସି ପାରିଶ୍ରମିକ ନେଉନଥିଲେ।
ଆଜ୍ଞା।
ତେଣୁ ବର୍ତ୍ତମାନ ଗୁରୁମାନେ ଆମେ ଦେଖୁଛେ ବହୁତ କିଛି କରୁଛନ୍ତି, ସେ।
ସେମାନେ କିଛି ଶିକ୍ଷା ପାଇବେ କି ନନ୍ଦ ସାର୍ଙ୍କ ସିନେମାରୁ?
ମୁଁ କହିବି କି ନନ୍ଦ ସାର୍ ଗୋଟେ ଯୁଗର, ଅବଶ୍ୟ ନନ୍ଦ ସାର୍ ବି କଳି ଯୁଗର, ତ ଆଉ ସବୁ ଗୁରୁମାନେ ବି କଳି ଯୁଗର। ଆମ ସମାଜରେ ଆମେ ବଞ୍ଚିବା ପାଇଁ, ଏଇଟା ଗୋଟେ କମର୍ସିଆଲ ସମାଜ, ଏଥିରେ ଆମେ ସମସ୍ତେ ବଞ୍ଚିବା ପାଇଁ କିଛି ନା କିଛି, ଆପଣମାନେ ବି କ୍ୟାମେରା ଲଗେଇଛନ୍ତି, ଫିଲ୍ମ ବି ଯିଏ ଯିବ ସେ ପେ କରିକି ଦେଖିବ। ଆମେ ତ ଫ୍ରି କଲେ ଲୋକ ଆସିବେନି। ଆକ୍ଚୁଆଲି ଆପଣ ଦେଖନ୍ତୁ, ଯେଉଁ ପାର୍କ ଗୁଡ଼ା ଫ୍ରି ସେଠି କେହି ଯାଉନାହାନ୍ତି। ଯେଉଁ ପାର୍କ ଗୁଡ଼ା ତାର ମେଣ୍ଟେନାନ୍ସ ହେଉନି, ସେଠି ସବୁ ମଦ ପିଇଲେ ଲୋକମାନେ ଯାଇକି ବସିଲେ, ସେଠି ନଷ୍ଟ କଲେ। ତେଣୁକରି ଯେଉଁ ପାର୍କ ଗୁଡ଼ା ଗୋଟେ ମିନିମମ୍ ପେମେଣ୍ଟ ଅଛି, ସେଇଠି ହିଁ ଲୋକମାନେ ଯାଉଛନ୍ତି। ତ ମୁଁ ପଇସା ଏଥିରେ ମ୍ୟାଟର୍ କରୁନି। ମ୍ୟାଟର୍ କ'ଣ କରୁଛି, ଆମେ ଯେଉଁ ପଇସାଟି ଲଗେଇବା ସେଠି କ'ଣ ଆମେ ଭ୍ୟାଲ୍ୟୁ କ୍ରିଏଟ୍ କରୁଛନ୍ତି? ଆମେ ଯଦି 5 ଟଙ୍କା ଦେବା, ଆମ ଜୀବନରେ କିଛି ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି କି? ମୁଁ କହୁଛି ଏ ଫିଲ୍ମଟା ଆପଣ ଦେଖିଲା ପରେ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଏଠି ପଇସା ମ୍ୟାଟର୍ କରୁନି। ଆଉ ଟିଚରମାନଙ୍କୁ, ଯେଉଁମାନେ ବି ସାଲାରୀ ନେଇକି କାମ କରୁଛନ୍ତି, ସେଇଟା ତାଙ୍କର ଗୋଟେ, କାହିଁକିନା ଜୀବନଶୈଳୀ ଅଛି, ଘର ଚଳାଇବାକୁ ପଡ଼ିବ, ସମସ୍ତଙ୍କୁ ସାଲାରୀ ନେବାକୁ ପଡ଼ିବ। କିନ୍ତୁ ତା ଭିତରେ ବି ରହିକି ଏଇ ଯେଉଁ ଜୀବନ, ଏଇ ଯେଉଁ ସମାଜର ରେଷ୍ଟ୍ରିକ୍ସନ୍ ଭିତରେ, ଏଇ ଯେଉଁ ଲିମିଟେସନ୍ସ ଭିତରେ ରହିକି ବି ଆମେ କ'ଣ କରିପାରିବା? କାହିଁକି ନନ୍ଦ ସାର୍ ବି ସମାଜର ରେଷ୍ଟ୍ରିକ୍ସନ୍ରେ ଥିଲେ। ଏମିତି ନୁହଁ କି ନନ୍ଦ ସାର୍ ପୁରା ସାଧକ ଥିଲେ। ସାଧୁ ଦୁଇ ପ୍ରକାର। ଗୋଟେ ସାଧୁ ଯିଏ ଯାଇକି ଜଙ୍ଗଲରେ କିମ୍ବା ପାହାଡ଼ରେ କିମ୍ବା ପର୍ବତରେ ସାଧନା କରୁଛନ୍ତି ଆଉ ଘର ଦ୍ୱାର ଛାଡ଼ି ଦେଉଛନ୍ତି। ନନ୍ଦ ସାର୍ ଘର ଦ୍ୱାର ତ ଛାଡ଼ି ନଥିଲେ। ନନ୍ଦ ସାର୍ ଚାଷ କରୁଥିଲେ, ଘରକୁ ପୋଷୁଥିଲେ। ଘରକୁ ଏକ୍ସଟ୍ରା ଦେବା ଜାଗାରେ ସେ ଏକ୍ସଟ୍ରାଟା ସେ ସମାଜକୁ ଦେଲେ। ସେ ସବୁ ନିଭେଇଛନ୍ତି। ଆଉ ଯେତେବେଳେ ତାଙ୍କର ଦାୟିତ୍ୱ ସରିଗଲା, ତାପରେ ସେ ଚାଳିଆରେ ରହିଲେ ଆଉ ଘର ସହିତ ରହିଲେନି। ବିଗତ 30-40 ବର୍ଷ ନନ୍ଦ ସାର୍ ଗୋଟେ ତାଙ୍କ ଘରେ କୋଠା ଘର ତାଙ୍କ ନାତି ଗୋଟେ କରିଲେ, କିନ୍ତୁ ସେ କୋଠା ଘରକୁ ସେ ଗଲେନି, ସେ ସେଇ ଚାଳିଆରେ ରହିଲେ। ଆପଣଙ୍କର ବି ସେମିତି ଗୋଟେ ଜେଜେବାପା ଥିବେ ଯିଏକି ଜିଦ୍ କରିକି ସେ ଚାଳ ଘରେ ମରିଥିବେ ଲାଷ୍ଟ ସମୟ। ସେଇ ଜେଜେବାପାର କାହାଣୀ ଇଏ। ଆଉ ସେଇ ଯେଉଁ ସମୟରେ ଲୋକମାନେ ଆମ 20 ବର୍ଷ 25 ବର୍ଷ ତଳେ ଆମର ଯେଉଁ ଜେଜେବାପା ମାନେ ଯେଉଁ ଲୋକମାନଙ୍କ ପାଇଁ, ସମାଜ ପାଇଁ କିଛି କରିବାକୁ ଚେଷ୍ଟା କରୁଥିଲେ, ଆମେ ଭାବୁଥିଲେ ଏରା କାହିଁ କରୁଛୁ, ଏଥିରେ କିଛି ଲାଭ ନାହିଁ। ସେଇ ଜେଜେବାପାର କାହାଣୀ ଆପଣ ଦେଖିବାକୁ ଆସନ୍ତୁ। ଆଉ ମୁଁ କହିବିନି, ଆମ ଟିଚରମାନଙ୍କର ବି ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ଆଉ କେବେ କେବେ ଆମେ ପଇସା ନେଲା ପରେ ବି ବହୁତ କିଛି କରିପାରିବା। ତ ସେଇ ଯେଉଁ ଯାହା ଆମେ କରିପାରିବା ତା ବିଷୟରେ କଥା ହେବା, ଆମେ କ'ଣ କରୁଛନ୍ତି ତା ବିଷୟରେ କଥା ହେବାନି। ତ ବହୁତ ବହୁତ ଧନ୍ୟବାଦ।